ପୁଣି ଉତ୍ତର ଓଡ଼ିଶା ଉବୁଟୁବୁ। ରାସ୍ତା ଉପରେ ଚାଲୁଛି ପାଣି, ବୁଡ଼ିଛି ଏକର ଏକର ଚାଷ ଜମି। ସୁବର୍ଣ୍ଣରେଖା ଓ ବୈତରଣୀରେ ବନ୍ୟା। ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ବହୁ ଗାଁ ଜଳବନ୍ଦୀ। କେନ୍ଦୁଝର କାଞ୍ଜିପାଣି ଘାଟିରେ ଭୂସ୍ଖଳନ। ଏପଟେ 48 ଘଣ୍ଟାରେ ପୁଣି ଲଘୁଚାପ ସମ୍ଭାବନା। ରାଜ୍ୟରେ 29 ଯାଏଁ ପ୍ରବଳ ବର୍ଷିବ। ରାଜସ୍ୱ ମନ୍ତ୍ରୀଙ୍କ ଅଲ୍ଟିମେଟମ୍ ପରେ କାଲି ଆନ୍ଦୋଳନରୁ ଓହରିବେ କି ଅମଲା ସଂଘ? ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେଉ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆଲୋଚନାକୁ ଗୁରୁତ୍ୱ। ଏପଟେ ଆନ୍ଦୋଳନକୁ ନେଇ ତେଜିଲା ରାଜନୀତି। ସୁରେଶ ପୂଜାରୀଙ୍କ ଆକ୍ଷେପ ପରେ ମନ୍ତ୍ରୀଙ୍କୁ ଘେରିଲା ବିଜେଡି। ସ୍ୱାମୀର ଗୁଳିମାଡ଼ରେ ସ୍ତ୍ରୀ ଗୁରୁତର ଆହତ। ଭଦ୍ରକ ବନ୍ତ ଥାନା ବାଙ୍ଗରପଦା ଗାଁରେ ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ମହିଳାଙ୍କୁ କଟକ ସ୍ଥାନାନ୍ତର, ପୋଲିସର ତନାଘନା ତଦନ୍ତ। ଭାରତ ଆକାଶକୁ ମିଳିଲା ନୂଆ ସୁରକ୍ଷା କବଚ। ପ୍ରଥମ Integrated Air Defence Weapon System IADWS ର ସଫଳ ପରୀକ୍ଷଣ। ଆକାଶ ମାର୍ଗରେ ନଷ୍ଟ କରିପାରିବ ଶତ୍ରୁର ମିସାଇଲ ଓ ଡ୍ରୋନ୍। 2035 ସୁଦ୍ଧା ନିଜସ୍ୱ ଆଇରନ୍ ଡୋମ୍ ନିର୍ମାଣ ଲକ୍ଷ୍ୟ। ଡିଆରଡିଓକୁ ଶୁଭେଚ୍ଛା ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ। ଶାନ୍ତି ପ୍ରୟାସ ପରେ ବି ତେଜୁଛି ରୁଷ ୟୁକ୍ରେନ୍ ଯୁଦ୍ଧ। ରୁଷର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ୟୁକ୍ରେନ୍ର ଆଟାକ୍। ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଦ୍ୱାରା ଖସାଇ ଦିଆଯାଇଥିବା କ୍ରେମଲିନ୍ର ଦାବି। ବିକିରଣ ନେଇ ପ୍ରତିକ୍ରିୟା ରଖିନି ଆଇଏଇଏ। ସ୍ୱାଧୀନତା ଦିବସରେ ଜେଲେନ୍ସ୍କି କହିଲେ, ସାଲିସ ପାଇଁ ୟୁକ୍ରେନ୍କୁ ବାଧ୍ୟ କରାଯାଇପାରିବ ନାହିଁ। ଏବଂ କ୍ରିକେଟର ସମସ୍ତ ଫର୍ମାଟରୁ ଚେତେଶ୍ୱର ପୂଜାରାଙ୍କ ଅବସର। ରିଟାୟାରମେଣ୍ଟ ନେଇ ସୋସିଆଲ ମିଡିଆରେ ପୋଷ୍ଟ, କହିଲେ ସବୁ ଭଲର ବି ଶେଷ ଥାଏ। 2010ରେ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଡେବ୍ୟୁ। 2023 ଜୁନ୍ ପରଠାରୁ ଟିମ୍ ଇଣ୍ଡିଆରୁ ଥିଲେ ବାହାର।